ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହଠାତ୍ ଆପଣମାନେ ଦେଖିଥିବେ ଯେ ଏଇ 2 ଦିନ ହେଲା ପେପର ରେଟ୍ ବହୁତ ମାତ୍ରାରେ ଖସିବାରେ ଲାଗୁଛି। ୟାକୁ ନେଇକରି ଚାଷୀ କୂଳରେ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରିଛି ଯେ ଖରାଦିନେ, ବିଶେଷ କରିକିରି ଏଇ ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ଯେଉଁଠିକି ରଜ ପୂର୍ବରୁ ଖୁବ୍ ଗୁଳୁଗୁଳି ହୁଏ, ଖରା ହୁଏ, ସେଇ ସମୟରେ କୁକୁଡ଼ା ଦର ବଢ଼ିବା ଜାଗାରେ କୁକୁଡ଼ା ଦର ସ୍ପେଶାଲି 2-3 ଦିନରେ ଏମିତି ଦରରେ ପହଞ୍ଚିଛି, ଯେଉଁଠି ପେପର ରେଟ୍ 97, 98 ରୁପିସ୍କୁ ପଳେଇ ଆସିଛି, ମାନେ ବିଲୋ 100 ରୁପିସ୍। ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ତିଆରି କରିଛି। ଆମେ ଯଦି ଟିକେ ଡାଟାକୁ ଦେଖିବା, ଆମେ ବହୁତ ଗୁଡ଼ାଏ ଜିନିଷ ଜାଣିପାରିବା। ଆଉ ପ୍ରଥମେ ସେ ଡାଟାକୁ ଦେଖିନେବା, ତାପରେ ଆମେ ଭିଡ଼ିଓର ଅବଶିଷ୍ଟାଂଶ ଉପରେ କଥା ହେବା ଯେ କ'ଣ ପାଇଁ କୁକୁଡ଼ାର ଦର ଖସିଛି ବା କ'ଣ ଆର ପ୍ରକୃତ କାରଣ ଆମେ ଖୋଜିବାକୁ ଚେଷ୍ଟା କରିବା। ବିଗତ ବର୍ଷ ଗୁଡ଼ାକର ରେଟ୍କୁ ଯଦି ଆମେ ଭଲସେ ଦେଖିବା, 2023ର କଥା ଯଦି ନେବା, ମାର୍ଚ୍ଚ ମାସରେ 125, ଏପ୍ରିଲ ମାସରେ 128, ମେ ମାସରେ 126 ଯାଇକି ଥିଲା। ଯଦି 2024ର ଆମେ ଡାଟାକୁ ଦେଖିବା, ଯେଉଁଟା ମାର୍ଚ୍ଚ 2023ରେ ଥିଲା 125, ଇଏ ବଢ଼ିକିରି 126, ଏପ୍ରିଲରେ 120, ମେରେ 125 ଯାଇକି ରେଟ୍ ଥିବାର ଆମ ପାଖରେ ଡାଟା ଅଛି। ଦେଖନ୍ତୁ, ଯାହା ସବୁ ଜିନିଷ ଆମେ କଥା ହେବା, ଡାଟା ଉପରେ କଥା ହେବା। ଯଦି ଆମେ 2025ର ଦେଖିବା, 25 ଏପ୍ରିଲରେ ଏଭରେଜ ରେଟ୍ 115ରୁ 120 ଭିତରେ ଥିଲା। ମେ ମାସରେ 118ରୁ 125 ଯାଏଁକେ ରେଟ୍ ଥିଲା। କିନ୍ତୁ ଜୁନ୍ ପଶୁ ପଶୁ, ଜୁନ୍ 1ରୁ କ'ଣ ଏମିତି ଘଟିଛି ଯେ ରେଟ୍ ହଠାତ୍ ଏତେ ବ୍ରେକ୍ ହେଉଛି? ମାନେ 18 ଟଙ୍କାରୁ 20 ଟଙ୍କା ଯାଏଁକେ ରେଟ୍ କାହିଁକି ବ୍ରେକ୍ ହେଉଛି? ୟା ପାଇଁ କିଛି ମାତ୍ରାରେ ବଜାର ଦାୟୀ ଆଉ ବହୁତ ମାତ୍ରାରେ ଜଳବାୟୁ ଦାୟୀ। ଜଳବାୟୁକୁ ଦାୟୀ ଏଇଥିପାଇଁ କହିବା ଯେ ଦେଖନ୍ତୁ, ଖରା ଅଲମୋଷ୍ଟ ଆମେ ଆଉ ଗୋଟିଏ ମାସ ରହିଲା, 4 ମାସ ଖରାରୁ ଆମେ 3 ମାସ ଖରାକୁ ବିତେଇ ସାରିଲେଣି। ଖରାରେ ଫାର୍ମର ଯେତିକି ଟେନସନ୍ ନେବା କଥା, ମାନେ ଫାର୍ମର ପାଇଁ ଯେତିକି ସଫରିଂ ହେବା କଥା, ଯେତିକି ଗୁଳୁଗୁଳି ହେବା କଥା, ଯେତିକି ଖରା ହେବା କଥା, ସେଇଟା ପ୍ରପର୍ ୱେରେ ଆମେ ପାଇନାହାନ୍ତି। ପ୍ରାୟ ସମୟ ଲଘୁଚାପ ବର୍ଷାରେ ପଳେଇଛି। ଆଉ ଯଦିଓ ବି ଖରା ହେଇଛି, ଖରା ଠିକ୍ 2ଟା 2:30 ପରେ ଖରା ଭାଙ୍ଗିକିରି ମେଘୁଆ ବା ବର୍ଷା ହେଇଯାଇଛି। ୟାର ପରିଣାମ କ'ଣ ହେଇଛି? ଫାର୍ମ ସବୁରେ ମୋର୍ଟାଲିଟି ଆରମ୍ଭ ହୁଏ 3ଟା 3:30ରୁ ଆରମ୍ଭ ହେବ 5ଟା 6ଟା ଯାଏଁକେ। ଆଉ ମୋର୍ଟାଲିଟି ଯେଉଁ ଆରମ୍ଭ ହୁଏ, ମୋର୍ଟାଲିଟି ବି ଖୁବ୍ ମୋର୍ଟାଲିଟି ହୁଏ, 10%, 12%, 14%, 15% ଯାଇଙ୍କର ମୋର୍ଟାଲିଟି ଫାର୍ମର ମାନେ ଦେଖିଛନ୍ତି। ଏବେ ଗୋଟେ ଆମେ ରଫଲି ଗୋଟେ ଜିନିଷ ଧରିବା ଯେ ଧରି ନିଆଯାଉ ଓଡ଼ିଶାରେ 5 ଲକ୍ଷ ଚିକ୍ସ ପ୍ଲେସମେଣ୍ଟ ହେଇଛି ଏଇ ଖରାରେ। ମୋର୍ଟାଲିଟି ଯାଇ ଯଦି ଏଭରେଜ ମିନିମମ୍ 10% ଆଉ ମ୍ୟାକ୍ସିମମ୍ 15% ନେଇକି ମାନିବା, ତାହେଲେ ସେ କ୍ଷେତ୍ରରେ କ'ଣ ହେଉଛି ନା 50,000ରୁ 75,000 ବଡ଼ ବାର୍ଡ଼ ମୋର୍ଟାଲିଟି ହେବା କଥା ଡ୍ୟୁ ଟୁ ସମର ଇଫେକ୍ଟ। ଖରା ଜନିତ, ଅଂଶୁଘାତ ଜନିତ ମୋର୍ଟାଲିଟି 50ରୁ 75,000 ବାର୍ଡ଼ ରହିବା କଥା। କିନ୍ତୁ ଖରା ଯେହେତୁ କି ବାଲାନ୍ସ ହେଇଯାଇଛି, ଖରାର ପ୍ରଭାବ କମିଯାଇଛି, ମୋର୍ଟାଲିଟି ରେସିଓ କେଉଁଠି ନା କେଉଁଠି ଆସିକିରି ସେଇ 4ରୁ 5% ଭିତରେ ରହିଯାଇଛି। ମାନେ ଏକ୍ସେସ୍ ବାର୍ଡ଼ ପାଖାପାଖି 10% ରହିଗଲା କମ୍ପାନୀ ପାଖରେ। ୟାର ରିଜଲ୍ଟ କ'ଣ ହେଲା? ମୋର୍ଟାଲିଟି କମିଲା, ମାର୍କେଟରେ ବାର୍ଡ଼ ସବୁବେଳେ ସରପ୍ଲସ୍ ରହିଲେ। ଖରାଦିନେ କମ୍ପାନୀ କମ୍ ପ୍ଲେସମେଣ୍ଟ କରୁଥିଲା, ପ୍ଲେସମେଣ୍ଟ ବି ଆଜ୍ it is ଏଇ ବର୍ଷ ରଖିଛି, ପ୍ଲେସମେଣ୍ଟ କେହି ବି କମେଇ ନାହାନ୍ତି। ବାର୍ଡ଼ ଅଧିକ ରହିବା ଦ୍ୱାରା ସେଲିଂ ଚାହିଦା କମିଯାଇଛି, ରେଟ୍ ଡାଉନ୍ ହେଇଛି। ୟାର ରିଜଲ୍ଟକୁ ଆପଣ ଏମିତି ବି ଦେଖିପାରିବେ, ଯେଉଁ ଖରାଦିନେ କୁକୁଡ଼ା ଚିକ୍ସ ନର୍ମାଲ ରେଟ୍ ଉପରୁ 12ରୁ 15 ଟଙ୍କା ଯାଇକି ଅଧିକ ଯିବା କଥା, ସେଇଟା ଦେଖନ୍ତୁ ଆପଣ, ନର୍ମାଲ ରେଟ୍ ଉପରେ ବର୍ତ୍ତମାନ 20 ଟଙ୍କା ମାଇନସ୍ ଚାଲିଛି ଚିକ୍ସର ରେଟ୍। ତାମାନେ କେଉଁଠି ନା କେଉଁଠି ଏ ଜିନିଷ ବୁଝି ହେଉଛି, ମାର୍କେଟରେ ବର୍ତ୍ତମାନକୁ ସେମିତି ହେଭି ଡିମାଣ୍ଡ ନାହିଁ, କିନ୍ତୁ ବାର୍ଡ଼ ସରପ୍ଲସ୍ ହେଇକିରି ଅଛନ୍ତି। ସେଥିପାଇଁ ରେଟ୍ ଚାହିଁଲେ ବି ଆଉ ବୁମ୍ ହେଇପାରୁନି। ଇଏ ରହିଲା ସବୁଠୁ ବଡ଼ ତଥ୍ୟ, ଯେଉଁଟାକି ମୁଁ ଫାଇଣ୍ଡ ଆଉଟ୍ କଲି ବିଗତ 3 ବର୍ଷର। ଆପଣ ଯଦି ଟେମ୍ପରେଚର୍ ଦେଖିବେ, ମୋର୍ଟାଲିଟି ଦେଖିବେ ଆଉ ରେଟ୍କୁ ଦେଖିବେ, କେବଳ ଗୋଟେ ହିଁ ଇକ୍ୱେସନ୍ ଆସୁଛି। ଟେମ୍ପରେଚର୍ କେଉଁଠି ନା କେଉଁଠି ମ୍ୟାନେଜ୍ ହେଇଯାଇଛି ଲଘୁଚାପ ଆଉ କାଳବୈଶାଖୀ ଯୋଗୁଁ।
ସେଥିପାଇଁ ମୋର୍ଟାଲିଟି ରେସିଓ କମିଯାଇଛି, ବାର୍ଡ଼ ସରପ୍ଲସ୍ ଅଛନ୍ତି ମାର୍କେଟରେ, ଚିକ୍ସର ରେଟ୍ ସେଥିପାଇଁ ଡାଉନ୍ ରହୁଛି ଆଉ ରେଟ୍ ବି ଡାଉନ୍ ରହୁଛି। ଇଏ ଥିଲା ପ୍ରମୁଖ କାରଣ ଯେଉଁଟା ମୁଁ ବିଶ୍ଳେଷଣରୁ ଜାଣିଲି। ଆପଣଙ୍କୁ ଡାଟା ସହିତ ମୁଁ ତଥ୍ୟ ସବୁ ଦେଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଜିର ଯେଉଁ ପ୍ରମୁଖ ଟପିକ୍ ଆମେ ରଖିଥିଲେ ଯେ ଦର କାହିଁକି ଖସୁଛି, ତାର କାରଣ ଆପଣ ଜାଣିପାରିଥିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।